ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା, ଯେଉଁ ଛାତ୍ରଛାତ୍ରୀ 2025ରେ ମେଟ୍ରିକରେ ପାସ୍ କରିଛନ୍ତି, +2ରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେ +2ରେ କ'ଣ କୋର୍ସ ନେବେ ଜାଣିପାରୁନାହାନ୍ତି, ଆର୍ଟ୍ସ, କମର୍ସ ନା ସାଇନ୍ସ ଜାଣିପାରୁନାହାନ୍ତି। ଆଜି ଆମେ ଜାଣିବା ସେ କ'ଣ ନେଇକି ପାଠ ପଢ଼ିପାରିବେ। ଦେଖନ୍ତୁ, ଦଶମରେ ଏକ୍ଜାମ୍ ଦେଇଥିବେ, ସବୁ କୋର୍ସ, ସବୁ ସବଜେକ୍ଟ ରହୁଛି, ଆର୍ଟ୍ସ, ସରି, ସବଜେକ୍ଟ ସବୁ ରହୁଛି math, science, history, geography, English, MIL, ଏସବୁ ରହୁଛି 10th ଏକ୍ଜାମ୍ରେ। ତ ଏଇସବୁରେ ଜାଣିପାରିବେ +2ରେ କ'ଣ ପାଠ ପଢ଼ିପାରିବେ। ଦେଖନ୍ତୁ, ଯଦି ଦଶମରେ ତୁମର ହିଷ୍ଟ୍ରି, ଜୋଗ୍ରାଫି, ଇତିହାସ, ଭୂଗୋଳ ଏଇସବୁ ଉପରେ ନଲେଜ ରହୁଛି, ତାହେଲେ +2ରେ ଆର୍ଟ୍ସ ନିଅନ୍ତୁ। ତାପରେ ଆସିଲା କମର୍ସ। ଦେଖନ୍ତୁ, ଯଦି ଦଶମରେ ତୁମର ଇଂଲିଶ, ମ୍ୟାଥ୍ ଉପରେ ନଲେଜ ରହୁଛି ଭଲ, ତାହେଲେ +2ରେ କମର୍ସ କୋର୍ସ କରନ୍ତୁ। ତାପରେ ଆସିଲା ସାଇନ୍ସ। ଦେଖନ୍ତୁ, ଯଦି ଦଶମରେ ତୁମର ସାଇନ୍ସ ଉପରେ ନଲେଜ ରହୁଛି ଭଲ, ତାହେଲେ +2ରେ ସାଇନ୍ସ ନିଅନ୍ତୁ। +2 ହେଉଛି 2 ବର୍ଷ, ଫାର୍ଷ୍ଟ ଇୟର୍ ୟା ସେକେଣ୍ଡ ଇୟର୍। +2ରେ ତିନୋଟି କୋର୍ସ ରହୁଛି, ଆର୍ଟ୍ସ, କମର୍ସ, ସାଇନ୍ସ। ଗୋଟିଏ କୋର୍ସକୁ ନେଇକି କମ୍ପ୍ଲିଟ୍ କରନ୍ତୁ ବା ପୂରଣ କରନ୍ତୁ 2 ବର୍ଷ। ଏଇଥିରେ ଜାଣିପାରିବେ ଦଶମ ପରେ କ'ଣ ପାଠ ପଢ଼ିଲେ ତୁମ ପାଇଁ ଭଲ ହେବ। ନିଜେ ପସନ୍ଦ କରନ୍ତୁ ତୁମର କ'ଣ ଭଲ ରହୁଛି, ଆର୍ଟ୍ସ, ସାଇନ୍ସ ନା କମର୍ସ, କେଉଁଥିରେ ତୁମର ନଲେଜ ରହୁଛି, ସେଇ କୋର୍ସକୁ 2 ବର୍ଷ ପାଇଁ ପୂରଣ କରନ୍ତୁ। ଆଗକୁ ଜାଣିବା +2 ପାଇଁ।